ଆଜି ଆମେ ଏତେ ଜଲ୍ଦି ଜଲ୍ଦିରେ ବାହା ହେଲେ ଯେ ଦୁନିଆରେ ଏମିତି କେହି ବି ବାହା ହେଇନଥିବେ। ତମର ତ ଗୋଟେ ଇଚ୍ଛା ଥିବ ନା ଲକ୍ଷ୍ମୀ, ବାହାଘରରେ ବାଣ ଫୁଟିବ, ବାଜା ବାଜିବ, ରୋଷଣୀରେ ରାଜକୁମାର ଆସିବ, ଫ୍ୟାମିଲି ଥିବେ, ସାଙ୍ଗସାଥି ଥିବେ। ହେଲେ ହେଲା କ'ଣ? କିଛି ବି ନାହିଁ। ନା ବାଜା ବାଜିଲା, ନା ବାଣ ଫୁଟିଲା, ନା ସାଙ୍ଗସାଥି ରହିଲେ, ନା ଫ୍ୟାମିଲି ଲୋକ ରହିଲେ। କିଛି ବି ହେଲାନି, କିଛି ବି ଧୁମଧାମରେ ହେଲାନି। ସିଧା ରେଜିଷ୍ଟର ଅଫିସ ଗଲେ ଆଉ ମାଳ ଅଦଳ ବଦଳ କରି ଆମେ ବାହା ହେଇଗଲେ। ଏଇଟା ହିଁ ମୋର ଦ୍ୱିତୀୟ ଭୁଲ ଥିଲା।
ଅକ୍ଷୟ ବାବୁ, ଆପଣ ତ ଜାଣିଛନ୍ତି ମୋ ଆଦ୍ୟା ପାଇଁ ମୁଁ କିଛି ବି କରିପାରେ। ଆଜି ଯଦି ମୁଁ ଆପଣଙ୍କୁ ଏତେ ଜଲ୍ଦି ଜଲ୍ଦିରେ ମ୍ୟାରେଜ୍ କରିଛି, କେବଳ ମୋ ଆଦ୍ୟା କେମିତି ଭଲରେ ଭଲରେ ଘରକୁ ଫେରି ଆସୁ ସେଇଥିପାଇଁ। ଏଥିରେ ମୋର କୌଣସି ଦୁଃଖ ନାହିଁ ଅକ୍ଷୟ ବାବୁ। ଆପଣ କାହିଁକି ଗିଲ୍ଟି ଫିଲ୍ କରୁଛନ୍ତି? ବୁଝିଲେ ବୁଦ୍ଧୁ?
I know Lakshmi, ହେଲେ ତମ କହିବା ଅନୁସାରେ ଆମେ ଏଥିପାଇଁ ମ୍ୟାରେଜ୍ କରିଛେ ସୋ that ଆଦ୍ୟାର ଫୋଷ୍ଟର ପ୍ୟାରେଣ୍ଟସ୍ ହେଇପାରିବେ। ହେଲେ ମୁଁ ତମ ଉପରେ ବର୍ଡନ ହେଇ ରହିବାକୁ ଚାହୁଁନି କି ତମେ ଭାବନି ମୁଁ ୟାର ଫାଇଦା ଉଠେଇବାକୁ ଚାହୁଁଛି।
ଅକ୍ଷୟ ବାବୁ, ଆପଣ କେତେ ମହାନ ମୁଁ ଜାଣିଛି। ଆପଣଙ୍କ ମନ ପ୍ରାଣ ହୃଦୟ ଗଙ୍ଗା ଭଳି ପବିତ୍ର। ହେଲେ ମୁଁ ଆପଣଙ୍କୁ ଏକଥା କହିପାରୁନି ଯେ ମୁଁ ଆପଣଙ୍କୁ କେବଳ ଆଦ୍ୟାର ପ୍ୟାରେଣ୍ଟ ହେବା ପାଇଁ ମ୍ୟାରେଜ୍ କରିନି। ମୁଁ ଆପଣଙ୍କୁ ମ୍ୟାରେଜ୍ କରିଛି ଏଇଥିପାଇଁ ଯେ ଗୋଟେ ପବିତ୍ର ବନ୍ଧନର ଦାୟିତ୍ୱ କ'ଣ ଆପଣ ବୁଝିଛନ୍ତି, ଆଉ ସେ ଦାୟିତ୍ୱକୁ ଆପଣ ଠିକ୍ ରୂପେ ନିଭେଇ ପାରିବେ। ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଯେଉଁ ବଚନ ଦିଆଯାଏ, ଆପଣ ସେଇ ବଚନକୁ ବି ବହୁତ ଭଲରେ ନିଭେଇ ପାରିବେ। ମୁଁ ଆପଣଙ୍କ ପାଖରେ ମୋ ପତି ପରମେଶ୍ୱରଙ୍କୁ ଦେଖିଛି ଅକ୍ଷୟ ବାବୁ। ଆପଣଙ୍କ ପାଖରେ ମୁଁ ସମଗ୍ର ବିଶ୍ୱକୁ ଦେଖିଛି। ଆପଣ ମୋ ପାଇଁ ମୋ ସ୍ୱାମୀ ରୂପରେ ଭଗବାନ। ମୁଁ ଆପଣଙ୍କୁ ନିଜ ହୃଦୟରୁ ଗ୍ରହଣ କରିସାରିଛି ଅକ୍ଷୟ ବାବୁ। ଛାଡ଼ନ୍ତୁ, ଆପଣ କେବେ ବି ଏସବୁ କଥା ବୁଝିପାରିବେନି। ସମୟ ଆସିଲେ ମୁଁ ଆପଣଙ୍କୁ ସବୁ କଥା ବୁଝେଇଦେବି।